ତ ଆପଣମାନେ ଯଦି ବାଲେଶ୍ୱର ବିଲଙ୍ଗସ୍ କରୁଛନ୍ତି, ତ ତେବେ ଏଇ ଜାଗାଟା ଆପଣମାନେ ନିହାତି ଜାଣିଥିବେ। ମୁଁ ଏଇପଟେ ପଳେଇ ଦେଇଥାନ୍ତି ସର୍ଟକଟ୍ ଦେଇକି ଜିମ୍କୁ, କିନ୍ତୁ ଯେହେତୁ ଭିଡ଼ିଓ ବନାଉଛି, ବ୍ଲଗ୍ କରିବା ନା, ଆମକୁ ଟିକେ କଣ୍ଟେଣ୍ଟ ଦରକାର, ତ ଆମେ ଏଇପଟେ ଦେଇକି ଟିକେ ବୁଲିକି ପଳେଇବା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ରହିଲା ପୁରାଟା ନୂଆ ବଜାର ମାର୍କେଟ। ଚାଲନ୍ତୁ, ରେଡି। ଚଲୋ ଇଣ୍ଟ୍ରୋଟା ଷ୍ଟାର୍ଟ କରିଦେବା। So hello everyone, welcome back to another vlog. Hope you all are good and absolutely fine. ତ ଭାଇମାନେ, ଆଜି ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ ହେଉଛି, ମାନେ ମୋଟୋ ବ୍ଲଗ୍ ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ ଏବେ ସିନ୍ କିଛି ଏମିତି ଅଛି। ତ ଟାଇମ୍ ହେଇଛି ସକାଳ, ଆମର ସବୁବେଳେ ବ୍ଲଗ୍ ସକାଳୁ ଷ୍ଟାର୍ଟ ହୁଏ, ମୋ ପାଟିରୁ ସକାଳ ବାହାରିଗଲା। ତ ଏବେ ଟାଇମ୍ ହେଇଛି ସନ୍ଧ୍ୟା 6ଟା 10-15। ଆଉ ଏପଟେ ନୂଆ ବଜାର ଗେଟ୍ଟା ବି ଖୋଲା ଅଛି, ଏପଟେ ପଳେଇବା। ଆଉ ଆମ ବାଲେଶ୍ୱରରେ ତ ପ୍ରତିଦିନ ଉପରଓଳି ହେବ ମାନେ ବର୍ଷା ତ ହେଉଛି। ଆଉ ଏବେ ଜଷ୍ଟ ବର୍ଷାଟା ହେଇକି ଛାଡ଼ିଲା, ଆଉ ମୁଁ ଏବେ ବାହାରିଛି ଜିମ୍। ଗେଟ୍ଟା ତ ପ୍ରାୟ ଟାଇମ୍ ବନ୍ଦ ଥାଏ, ଆଜି ଯେହେତୁ ଗେଟ୍ଟା ଖୋଲା ଅଛି, ମୁଁ କହିଲି ଏଇପଟେ ଦେଇକି ପଳେଇଯିବା। ଆଉ ଏମିତି କିଛି ଅଛି। ଆଉ ସେଇଟା ରହିବ ଆମ ବାଲେଶ୍ୱର ଷ୍ଟେସନଟା। ଚାଲ, ଏଇଟା ହେଲା ନୂଆ ବଜାର ଗେଟ୍, ଆଉ ଏଇପଟେ ଦେଇକି ଆମେ ନୂଆ ବଜାର ଦେଇକି ଯିବା। ଆଉ ମୋର ବି ଗୋଟେ ପ୍ଲାନ୍ ଅଛି ଯେ ବହୁତ ଶୀଘ୍ର ଯେ ବାଲେଶ୍ୱର ସକାଳ ଟାଇମ୍ରେ ଆସିବା ଆଉ ବାଲେଶ୍ୱର ନୂଆ ବଜାର ଏଇଟା ପୁରା ଗୋଟେ ଭିଡ଼ିଓ କରିବା ଯେ କ'ଣ କେମିତି ରହିଛି ନୂଆ ବଜାର ମାର୍କେଟଟା, ତ ପରିବା ସବୁ ରେଟ୍ କେତେ ଆଉ କ'ଣ କେମିତି ସବୁ ଅଛି, ତ ସବୁ ଗୋଟେ ପ୍ରପର୍ ଭିଡ଼ିଓ କରିବା। ତ ଏବେ ଟିକେ ଭିଡ଼ିଓ କଣ୍ଟିନ୍ୟୁ ଆସିପାରିବନି, କାହିଁକିନା ଯେହେତୁ ଆମର ଏପ୍ରିଲ 11ରୁ 20 ତାରିଖ ପର୍ଯ୍ୟନ୍ତ ସେମିଷ୍ଟର ଏକ୍ଜାମ୍ ଅଛି। ତ ତେଣୁ ଏବେ ମୁଁ ଟ୍ରାଏ କରୁଛି ଯେ ଭିଡ଼ିଓ ଆପଣମାନଙ୍କୁ ୱିକ୍ରେ ଗୋଟେ ଦୁଇଟା ପକାଇବା ପାଇଁ। ତ ଏବେ 20 ତାରିଖ ପର୍ଯ୍ୟନ୍ତ ଟିକେ ପେକ୍ ଅଛି, ଆଉ 20 ତାରିଖ ପରେ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ। ତ ମୁଁ ଏଇପଟେ ପଳେଇ ଦେଇଥାନ୍ତି ସର୍ଟକଟ୍ ଦେଇକି ଜିମ୍କୁ, କିନ୍ତୁ ଯେହେତୁ ଭିଡ଼ିଓ ବନାଉଛି, ବ୍ଲଗ୍ କରିବା ନା, ଆମକୁ ଟିକେ କଣ୍ଟେଣ୍ଟ ଦରକାର, ତ ଆମେ ଏଇପଟେ ଦେଇକି ଟିକେ ବୁଲିକି ପଳେଇବା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ରହିଲା ପୁରାଟା ନୂଆ ବଜାର ମାର୍କେଟ। ଆଉ ଏଠି କ'ଣ ଗୋଟେ ପୂଜା ହେବ ଆଗକୁ, ତ ତେଣୁ ସବୁ ସଜାସଜି ହେଇଛି। ଚାଲ, ଏଇପଟେ ଦେଇକି ଫାଣ୍ଡି ଛକ ଦେଇକି ପଳେଇବା। ତ ସେଇପଟେ ଗୋଟେ ଝାଡ଼ସର ମନ୍ଦିର ଦେଇକି ସର୍ଟକଟ୍ ଥିଲା, ତ ଯେହେତୁ ଆପଣମାନଙ୍କୁ ଟିକେ ଦେଖିବା ପାଇଁ ମୁଁ ଏପଟକୁ ପଳେଇ ଆସିଲି। ଆଉ ଆପଣମାନେ ଜାଣିଥିବେ ଯେ ବାଲେଶ୍ୱର ହେଇଥିଲା ରାମନବମୀ, ଆଉ କ'ଣ କେମିତି ଥିଲା ତାର ମୁଁ ବ୍ଲଗ୍ ଦୁଇଟା ସବୁ ଅପଲୋଡ଼ କରିଦେଇଛି। ଆଶା କରୁଛି ସେଗୁଡ଼ା ଆପଣମାନେ ଦେଖିଥିବେ। ଆଉ ଭଦ୍ରକରେ ଭିଡ଼ିଓଟା ବି ଆପଣ ଦେଖିଥିବେ, ସେଠି ବହୁତ ବଡ଼ ଆକାରରେ ହେଇଥିଲା। ଆଉ ଏଇଟା ମୁଁ ଆସିକି ପହଞ୍ଚି ଯାଇଛି ଫାଣ୍ଡି ଛକ। ଆଉ ଯେହେତୁ ଆମ ଜିମ୍ଟା ଅଛି ସେପଟ ସାଇଡ଼୍ରେ, ତ ଏଇପଟ ଦେଇକି ଆମେ ଯିବା ଜିମ୍ ଆଡ଼କୁ। ଆଉ ଜଷ୍ଟ ଏବେ ବର୍ଷା ହେଇକି ଛାଡ଼ିଲା, ପବନ ଏକା ବି ଟିକେ ହେଇଥିଲା ଏବେ ଆମ ବାଲେଶ୍ୱର ପଟେ। ତ ତେଣୁ ଏଗୁଡ଼ା ଆପଣମାନେ ଦେଖିପାରୁଥିବେ କ'ଣ କେମିତି ସବୁ ଅଛି। ଯେହେତୁ ବର୍ଷା ଏବେ ହେଇକି ଜଷ୍ଟ ଛାଡ଼ିଲା, ତ ତେଣୁ ପୁଣି ଯିଏ ଯାହା କାମରେ ସବୁ ଲୋକମାନେ ବାହାରି ଆସିଲେ। ଆଉ ଆମେ ବି ଏବେ ଯିବା। ଚାଲନ୍ତୁ, ରେଡି। ତ କ୍ୟାମେରାଟା ହେଲମେଟରେ ମାଉଣ୍ଟ ହେଇଛି, ତ ତେଣୁ ରିଆକ୍ସନଟା ବି ଟିକେ ଟିକେ ପଳେଇ ଆସିବ। ବାକି ଆରେ ଆରେ ଆରେ, ସୋ ଭାଇମାନେ, ଏବେ ମୁଁ ପଳେଇ ଆସିଛି ଏଇଟା ଚିଡ଼ିଆ ପୋଲ। ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟାବେଳେ ଏଠି କ'ଣ କେମିତି ସିନ୍ ଗୁଡ଼ା ଅଛି। ଆଉ ଏଗୁଡ଼ା ସବୁ ରହିଲା ମାର୍କେଟ କମ୍ପ୍ଲେକ୍ସ ଗୁଡ଼ା, ଆପଣମାନେ ସବୁ ଦେଖିପାରୁଥିବେ। ଆମ ବାଲେଶ୍ୱର ଉପରେ ବହୁତ ଜିନିଷ ବନେଇବାରେ ପ୍ଲାନ୍ ଅଛି। ବାକି ଚାଲନ୍ତୁ, ଏବେ ଆମର ଜିମ୍ଟା ପଳେଇ ଆସିଲା, ତ ଏବେ ଯିବା ଆଉ ଜିମ୍ଟା କରିବା। ତାପରେ ଜିମ୍ରୁ ବାହାରିଲା ପରେ ଆଉ ଟିକେ ଆପଣମାନଙ୍କୁ ବୁଲେଇ ଦେବା। ଆଉ ଚલો, ପଳେଇ ଆସିଲା ଆମ ଜିମ୍, ବଡି କେୟାର ଜିମ୍। ବାକି ଆପଣମାନେ ଯଦି ଚାହୁଁଛନ୍ତି ୟା ଉପରେ ଗୋଟେ ଭିଡ଼ିଓ ବନେଇବା ପାଇଁ, ତ ନିହାତି କମେଣ୍ଟ କରିଦିଅନ୍ତୁ। ଯଦି ଅଧିକା କମେଣ୍ଟ ଆସିବ, ମୁଁ ତେବେ ଆମ ଜିମ୍ ଟୁର୍ ଭିଡ଼ିଓ ଗୋଟେ ବନେଇଦେବି। ଆଉ ତ ଇଏ ହେଲା ଆମ ଜିମ୍ ଟ୍ରେନର।
One hour later.
ସୋଲରେଟ୍ ତ ଏବେ ଟାଇମ୍ ହେଲାଣି ସେମିତି ଦେଖିପାରୁଥିବେ 7:30। ଆଉ 7:30 ବେଳେ ବାଲେଶ୍ୱର ହାଲଚାଲ କ'ଣ କେମିତି ଅଛି ଆପଣମାନଙ୍କୁ ଟିକେ ଦେଖେଇଦେବା। ତ ଆଜିର ଭିଡ଼ିଓଟା ହେଉଛି ଏଇଟା ବାଲେଶ୍ୱର ଇଭିନିଂ ଟାଇମ୍ରେ ବାଲେଶ୍ୱରରେ କ'ଣ କେମିତି ମାହୋଲଟା ଅଛି, ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ଆଉ ଗୋଟେ ଜିନିଷ ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହିଁବି ଯେ ବହୁତ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି ଯେ ସେମାନେ ବାଲେଶ୍ୱରରୁ ଆଉ ସେମାନେ ବାଲେଶ୍ୱର ବାହାରୁ ମୋ ଭିଡ଼ିଓଟା ଦେଖୁଛନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। ଆଉ ସେମାନେ ବାଲେଶ୍ୱର ବାହାରେ ରହିକି ବି ତାଙ୍କ ହୋମ୍ ଟାଉନ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। ତ ଆପଣମାନେ ସେମିତି କମେଣ୍ଟ କରି କୁହନ୍ତୁ, ଯେଉଁମାନେ କି ବାଲେଶ୍ୱର ବାହାରୁ ଅଛନ୍ତି ଆଉ ମୋ ଭିଡ଼ିଓ ମାଧ୍ୟମରେ ଆମ ବାଲେଶ୍ୱରକୁ ଆପଣମାନେ ଦେଖିପାରୁଛନ୍ତି, ଭାର୍ଚୁଆଲି ମୋଡ଼ରେ ହେଲେ ବି ଆପଣମାନେ ଦେଖୁଛନ୍ତି ଆଉ ଏନ୍ଜୟ କରୁଛନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। ସୋ ଭାଇମାନେ, ଏବେ ମୁଁ ପଳେଇ ଆସିଛି, ଏଟା ହେଲା ADM ଛକ, ଆପଣମାନେ ଯେମିତି ଦେଖିପାରୁଥିବେ। ଆଉ ଏଠି ସବୁ ପ୍ରକାରର ଫୁଡ୍ ଆପଣମାନେ ଏଠି ପାଇଯିବେ। ତ ଆପଣମାନେ ଯଦି ବାଲେଶ୍ୱର ବିଲଙ୍ଗସ୍ କରୁଛନ୍ତି, ତ ତେବେ ଏଇ ଜାଗାଟା ଆପଣମାନେ ନିହାତି ଜାଣିଥିବେ। ତ ଏଠି ଭେରାଇଟି ଟାଇପ୍ର ଷ୍ଟ୍ରିଟ୍ ଫୁଡ୍ ଆପଣମାନେ ପାଇଯିବେ। ଦେଖିପାରୁଥିବେ ଏପଟ ସାଇଡ଼୍, ମୋ ଡାହାଣ ପଟ ସାଇଡ଼୍ କ'ଣ କେମିତି ସବୁ ଦୋକାନ ଗୁଡ଼ା ଅଛି। ଆଉ ସବୁ ଦୋକାନ ଆଜି ପୁରା ପେକ୍ ହେଇଯାଇଛି। ଆଉ ତ ଆପଣମାନେ ଏଠି ସବୁ ପ୍ରକାର ଆଇଟମ୍ ଚାହିଁଲେ ଆରେ ଭାଇ, ସବୁ ପ୍ରକାର ଆଇଟମ୍ ଚାହିଁଲେ ଏଠି ଆପଣମାନେ ଟ୍ରାଏ କରିପାରିବେ। ସୋ ଏମିତି କିଛି ଅଛି ADM ଛକଟା। ତ ଅଲରେଡ଼ି ହେବ ନା। ତ ଏବେ ମୁଁ ପଳେଇ ଆସିଛି ଏଇଟା କଣ୍ଢେଇ ଛକ ପାଖରେ ଥିବା ଓପନ୍ ଜିମ୍ଟାକୁ। ଆଉ ଏଇପଟଟା ରହିଲା ଓପନ୍ ଜିମ୍ଟା। ଆପଣମାନେ ଯେମିତି ଦେଖିପାରୁଥିବେ ଯେ ସମସ୍ତେ ଜିମ୍ କରୁଛନ୍ତି, କିଛି ଭାଇମାନେ ଭଉଣୀମାନେ। ଆଉ ଏଇଟା ରହିଲା ପୁରାଟା ଓପନ୍ ଜିମ୍ଟା। ଚାଲ, ଏଇଭଳିଆ ଭଲ ନା। ତ ଏବେ ମୁଁ ପଳେଇ ଆସିଛି ଏଇଟା କଣ୍ଢେଇ ଛକ। ତ ଏଇପଟେ ଦେଇକି ଯିବା ପୋଲିସ ଲାଇନ୍ ଛକ, ଆଉ ତାପରେ ସେଠୁ ପେଟ୍ରୋଲଟା ପକେଇ ଦେଇକି ପଳେଇ ଯିବା। ଆଉ ଯେହେତୁ ଏବେ ଷ୍ଟାର୍ଟ ହେଇଛି IPL, ଆଉ IPLଟା କାହାର କାହାର ପସନ୍ଦ ଆପଣମାନେ ସବୁ କମେଣ୍ଟ ସେକ୍ସନ୍ ମୋତେ ଜଣେଇ ଦିଅନ୍ତୁ। ଆଉ ମୋର ତ ହେଲା RCB, RCB। କିନ୍ତୁ ଏଇ ବର୍ଷ RCB ନିହାତି କପ୍ ନେବ, ଏଇଟା ଫାଇନାଲ୍। ଆପଣମାନେ କେଉଁ କେଉଁ ଟିମ୍କୁ ସପୋର୍ଟ କରନ୍ତି, ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ ମୁଁ ବି ଜାଣିବି। ଆଉ RCB କାହାର କାହାର, ସେମାନେ ବି ଟିକେ କହିଦେବେ, ଭାଇ ଆମର RCB, ମୁଁ ବି ଜାଣିବି ତମେ ଆମ ପାର୍ଟି ଲୋକ। ଆଉ ଏଠି ଆଗରେ ବି ଆଉ ଗୋଟେ ଟ୍ରାଫିକ୍ ହେଇଛି, ଯେଉଁଟାକି ସବାରାମପୁର ଆଡ଼କୁ ଗଲାବେଳେ ଏଇଟା ଗୋଟେ ଛକ ଟାଇପ୍ର ଥିଲା, ଆଉ ଏଠି ଟିକେ ଜାମ୍ ହେଉଥିଲା। ତ ତେଣୁ ଏଠି ବି ଗୋଟେ ନୂଆ ଟ୍ରାଫିକ୍ ହେଇଯାଇଛି। ତ ଏଇଟା ମୁଁ ଆପଣଙ୍କୁ ଭିଡ଼ିଓରେ କେବେ ଦେଖେଇ ନଥିଲି, ଆଜି ମୁଁ ଦେଖେଇ ଦେଉଛି। ତ ସେଇଟା ରହିଲା ପୋଲିସ ଲାଇନ୍ ଛକ ଟ୍ରାଫିକ୍, ତା ଆଗକୁ ଏଇଟା ରହିଲା ସବାରାମପୁର ଆଡ଼କୁ ଯିବା ପାଇଁ ଏଟା ଗୋଟେ ଟ୍ରାଫିକ୍, ତା ଆଗକୁ ରହିଲା ଷ୍ଟେସନ ଛକ ଟ୍ରାଫିକ୍। ମାନେ ଏଇଠୁ ବୋଧେ 200 ମିଟର ଭିତରେ ହେଇଯିବ ତିନିଟା ଟ୍ରାଫିକ୍। ତ ଗ୍ରୀନ୍ ହେଇଗଲା, ମୁଁ ବି ଠିଆ ହେଇଗଲି। ମୁଁ ଅନ୍ୟ ମନସ୍କ ଏଇ ବ୍ଲଗ୍ ବନେଇବା ବାହାନାର। ସୋ ଏବେ ମୁଁ ପଳେଇ ଆସିଛି ଏଇଟା ଷ୍ଟେସନ ଛକ ଟ୍ରାଫିକ୍। ଚାଲ, ବାକି ବହୁତ ଦିନ ପରେ ଆଜି ଗୋଟେ ମୋଟୋ ବ୍ଲଗ୍ କଲି, ଯେଉଁଟାକି ମୋତେ ବି ବହୁତ ଭଲ ଲାଗିଲା। ପାଖାପାଖି ଗୋଟେ ମାସ ହେବ କିଛି ମୋଟୋ ବ୍ଲଗ୍ ଆସିନଥିଲା। ଚାଲ, ଏଠି ପୁଣି ଗୋଟେ ଟ୍ରାଫିକ୍। ସୋ ଆଜି ତ ମୁଁ ଏମିତି ଗୋଟେ ଜଷ୍ଟ ଏମିତି ଗୋଟେ ଛୋଟ ଅପଡେଟ୍ ଟାଇପ୍ର ଭିଡ଼ିଓଟା ବନେଇଦେଲି। ସୋ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ବାଲେଶ୍ୱର ମୋ ଭିଡ଼ିଓଟା ଦେଖୁଥିବେ ତ ତେବେ କମେଣ୍ଟ କରି କହିବେ ଯେ କ'ଣ କେମିତି ଲାଗିଲା। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, ଜୟ ଜଗନ୍ନାଥ। ଛୁଆଟା ପୁରା ଅନେଇଛି।